Welcome to Odia Digital Learning. Odisha ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଏଇ ପାଣ୍ଡାମିକ୍ କୋଭିଡ଼ ସିଚୁଏସନରେ ଓଡ଼ିଶା ରାଜ୍ୟ ସରକାର ଡେରିରେ ହେଲେ ମଧ୍ୟ ବିଭିନ୍ନ ଶିକ୍ଷକ ପ୍ରଶିକ୍ଷଣ ପାଠ୍ୟକ୍ରମକୁ କରିବା ପାଇଁ ଚଳିତ 2020ର ନୋଟିଫିକେସନ୍ ଆଣୁଛନ୍ତି। ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖନ୍ତୁ ବନ୍ଧୁଗଣ, DELED ମାନେ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, CT course, BEd, Bachelor of Education, BEd course ଏବଂ BPEd, ଯେଉଁଟାକି ଖେଳ ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନୋଟିଫିକେସନ୍ 2020 ପବ୍ଲିଶ କରିବାକୁ ଯାଉଛନ୍ତି। ତାହେଲେ ନିଶ୍ଚିତ ଭାବେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। CT BEd ପାଠ୍ୟକ୍ରମ 2020 ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କେବେ କ'ଣ କେଉଁ କାମ କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ସରକାରଙ୍କର ସେଇ ନୋଟିଫିକେସନକୁ ଦେଖିବା। ବନ୍ଧୁଗଣ, ଏଠାରେ ଦେଖନ୍ତୁ ବନ୍ଧୁଗଣ, Directorate of Teacher Education and SCERT, State Council of Education Research and Training, ଯିଏକି ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିଥାଏ। ତାହେଲେ ବନ୍ଧୁଗଣ, ଏଇଟା ଆଜି ଚିଠି ବାହାରିଛି 22/9/2020କୁ, from the Deputy Director Teacher Education, Odisha, Bhubaneswar. ସେ ସୂଚନା ବିଭାଗକୁ ନୋଟିଫିକେସନ୍ କରିବା ପାଇଁ ଚିଠି କରିଛନ୍ତି। Publication of advertisement for admission to different teacher education course for the session 2020-22. ଦେଖନ୍ତୁ ବନ୍ଧୁଗଣ, I am enclosing herewith the copy of advertisement. ଆପଣ ମାନେ ଦେଖନ୍ତୁ ବନ୍ଧୁଗଣ, ଆଉ ଟିକେ ବଡ଼ କରି ଦେଖିବା। ଦେଖନ୍ତୁ, I am enclosing herewith a copy of advertisement, both hard and soft copy, to be published in two widely circulated Odia dailies, the Samaj and the Sambad. ଆସନ୍ତାକାଲି ପ୍ରକାଶ ପାଇବ। କିନ୍ତୁ ଦେଖନ୍ତୁ, and English daily, the Times of India, Odisha ଏଡିସନରେ ପ୍ରକାଶ ପାଇବ। You are requested to submit the bills. ଏଇଟା ସେଇ ସମ୍ବାଦ ସଂସ୍ଥାମାନଙ୍କୁ କୁହାଯାଇଛି। ତାହେଲେ କ'ଣ ପ୍ରକାଶ ପାଇବ ବନ୍ଧୁଗଣ, ଆମେ ଦେଖିବା ପ୍ରକାଶ କ'ଣ ପାଇବ। ଦେଖନ୍ତୁ ବନ୍ଧୁଗଣ, ଏଇ ନୋଟିଫିକେସନଟି ପ୍ରକାଶ ପାଇବ। ଏଇ ନୋଟିଫିକେସନଟି ଆମେ ଭଲ କରି ଦେଖିବା ବନ୍ଧୁଗଣ। ଦେଖନ୍ତୁ, ଏଇ ନୋଟିଫିକେସନଟି ଆସନ୍ତାକାଲି ପ୍ରକାଶ ପାଇବ। ତାହେଲେ ଆମେ ଦେଖିବା, Directorate of Teacher Education and SCERT, Odisha, Bhubaneswar, 22 ତାରିଖ ନୋଟିସ୍ ଆସିଛି। ଦେଖନ୍ତୁ, admission to different teacher education course, there will be joint online computer based CBT based examination for all teacher education course as mentioned below in different teacher education institute under T and SCERT Odisha, Bhubaneswar and three institutions under SCST Development Department and in 12 institutions under Higher Education Department for the academic session 2020-22. ତାହେଲେ 2020ରୁ 2022 ଏ ଦୁଇ ଶିକ୍ଷାବର୍ଷ ଯେଉଁ ସେସନ୍ ରହିଛି, 2 ବର୍ଷିଆ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ତାକୁ ପାଇଁ ନୋଟିସ୍ ବାହାରିଛି। ତାହେଲେ ଦେଖନ୍ତୁ କେବେ କ'ଣ ଆସୁଛି ବନ୍ଧୁଗଣ। ଦେଖନ୍ତୁ, online application are invited for admission to different teacher education course, DLED, BEd and BPEd, for the session 2020-22. Date of examination shall be intimated to all candidates through SMS, email and website. ତାହେଲେ ୱେବସାଇଟ୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ, SMS ମାଧ୍ୟମରେ ପରୀକ୍ଷା କେବେ ହେବ ଜଣାଇ ଦିଆଯିବ। କିନ୍ତୁ ତା ପୂର୍ବରୁ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 23/9ରୁ 10/10/2020 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ହେବ। Date of online and offline payment, ପରୀକ୍ଷା ଫିଜ୍ ବାବଦ 23/9ରୁ 12/10 ପର୍ଯ୍ୟନ୍ତ ଏଇଟା ଯେପରି କରାଯାଏ ସେପରି ହେବ। ଅନଲାଇନ୍ରେ ମଧ୍ୟ ପେମେଣ୍ଟ ହେବ, ଅଫଲାଇନ୍ ପେମେଣ୍ଟ ମଧ୍ୟ ହୋଇପାରିବ। ତାହେଲେ ଏଥିପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ବିଭିନ୍ନ ସୂଚନା ପାଇବାକୁ ଦିଆଯାଇଛି। ଦେଖନ୍ତୁ, the detail information are available in the following website. ଆମ SME ଡିପାର୍ଟମେଣ୍ଟରେ smeodisha.gov.in, dheodisha.gov.in, SAMS ଓଡ଼ିଶାରେ ମଧ୍ୟ ଅଛି, SCERTodisha.nic.inରେ ମଧ୍ୟ ଏଇ ନୋଟିଫିକେସନ୍ ଅପଡ଼େଟ୍ ହେଇଯାଇଥିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ରିଏଲ୍ ଟାଇମ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଦେଖନ୍ତୁ ବନ୍ଧୁଗଣ, ବିଳମ୍ବରେ ହେଲେ ମଧ୍ୟ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସରକାର ଜାରି ରଖିଛନ୍ତି। ଧନ୍ୟବାଦ ବନ୍ଧୁଗଣ।